ତ ଏଇଟା ୟାର ମେଢ଼ ହେଉଛି ଏଇଟା। ତ ଦେଖନ୍ତୁ କୋଉ ବଢ଼ିଆ ସୁନ୍ଦର ହେଇଛି ଗଣେଶଟା ଦେଖ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବି ସବୁ ଭଲରେ ହେଇଥିବେ। ତ ଡେରି ନକରି ଆଉ ଏକ ମଜେଦାର ବହୁତ ବଢ଼ିଆ ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କର ଆସୁଛି ବ୍ଲଗ୍ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଲରେ ରୁହନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦରେ ବି ଆମେମାନେ ଭଲରେ ରହିବୁ। ବୁଝିଲ? କହିପାଇଲି ହେଲା। ତମେ ସକାଳେ ମତେ କହିଲ କହୁନି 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 ବୋଲି।
ତ କେବେ ସେ କିଛି କୁହେ ନାହିଁ, ବହୁତ କମ୍ କୁହେ। ଆଜି ଗଣେଶ ପୂଜାରେ ସିଏ କହିଲା। ତ ଯେମିତିକି ଆଜି ଗଣେଶ ପୂଜା, ବହୁତ ବହୁତ ଆପଣମାନଙ୍କର ଆଶୀର୍ବାଦ, ମାନେ ଠାକୁର ଆପଣମାନଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ଦିନଟି ଆଜି ଶୁଭମୟ ଯାଉ, ମଙ୍ଗଳମୟ ହଉ। ତ ଆମେ ଯାଉଛୁ ବର୍ତ୍ତମାନ, ରେଡ଼ି ରାଡ଼ି ହେଇଯିବୁ। ସକାଳୁ ମୋତେ ଆଣିକି ଚାହା ଦେଲା, ଚାହାଟା ଏତେ ସୁନ୍ଦର ହେଇଥିଲା, ମାନେ କହିବା କଥା ନୁହେଁ।
ଓହୋ ହୋ, ମୁଁ ପଚାରିଲି।
ଆଉ ଚାହାଟା ପିଇକି ମନ ପୁରା ଗାଦୁଲୁ ଗାଦୁଲୁ ହେଇଗଲା। ହଁ, ଚାହାଟା ଭଲ ହେଇଛି ତ କହିଲେ ବେଶୀ ପୁଣି ତୋର ଚା ପୁଣି ଖରାପ ହେଇଯିବ।
ଚା ଖରାପ ହେଇଯିବ।
ଆଉ
ତମେ କେତେଥର ଚା ବନେଇକି ମତେ ଦେଇଛ?
ଆଉ ବହୁତ ଥର ଚା ବନେଇକି ଦେଇଛି। ତ କାଲି ରାତିରୁ ଏପଟେ ଥିଲି, ଅବି ଯାଉଛି ସେପଟକୁ, ଗାଧୁଆ ପାଧୁଆ କରିବି ଆଉ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିବୁ। ଦେଖୁଥାନ୍ତୁ ଭିଡ଼ିଓ। ତାପରେ ଆଉ ଗୋଟେ ଡୋଲା ଗୋଟେ କାଲି ରାତିରେ ଗଣେଶ ବନେଇଛି ଆମର, ସେଇଟା କ୍ଲେରେ ବନେଇଛି ଗଣେଶ। ମୁଁ ଆଗ ଭିଡ଼ିଓରେ କହିଥିଲି ସେ ବନେଇବାର ଥିଲା ଗଣେଶ। ତ ସେ କ୍ଲେ ଗଣେଶଟା ଆପଣଙ୍କୁ ଦେଖେଇବି। ମୁଁ ଗାଧେଇ ସାରେ ତାପରେ ଦେଖେଇବି ଆପଣଙ୍କୁ ସେଇଟା କେମିତି ହେଇଛି, କ'ଣ ହେଇଛି, କମେଣ୍ଟ କରିକି କହିବାକୁ। ଏତେ ସୁନ୍ଦର ସେ ବନେଇଛି, ବଢ଼ିଆ ଲାଗୁଛି।
ରେକର୍ଡିଂ କଥା।
ତ ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆଇଲି ଏପଟକୁ, କାହିଁକିନା ବବଲୁ ଏପଟେ ଥିଲା, ମୁଁ ସେପଟେ ଯାଇଥିଲି ରେଡ଼ି ହେବା ପାଇଁ। ଗାଧେଇ ପାଧେଇ ରେଡ଼ି ହେଇକି ଆସିଲି ଏପଟେ। ଆଉ ଅବି ଯିବୁ ମନ୍ଦିର। ଆଉ ମୁଁ ଦିଦି ରେଡ଼ି ହେଇନାହାନ୍ତି, ବାକି ଆମେ ସମସ୍ତେ ରେଡ଼ି। ବବଲୁ, ମୁଁ, ସାଇ, ଆମେ ସବୁ ରେଡ଼ି, ଡୋଲୁ ବି ରେଡ଼ି। ଆଉ ବାଇ ଦ ୱେ, ଏଇ ଗଞ୍ଜିଟା ଯେଉଁ ପିନ୍ଧିଛି କେମିତି ଲାଗୁଛି ମୋତେ ଟିକେ କହିଲେ, କମେଣ୍ଟ କରି ଜଣେଇବେ କେମିତି ହେଇଛି, କ'ଣ ହେଇଛି। ଏଇଟା ଆମ ଗଣେଶ ପୂଜା ଟି ଗଞ୍ଜି, ଗଣେଶ ପୂଜା ସପିଂ କରିଥିଲି, ଆପଣଙ୍କୁ ଦେଖେଇ ନଥିଲି। ଆଉ ଦେଖ ଗଞ୍ଜିଟା କେମିତି ଲାଗିଛି, ଖାଲି କୁହନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ତ ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ଦେଖାଉଛି। ଯେମିତିକି କହିଥିଲି ସରପ୍ରାଇଜ୍ଟା କ'ଣ ବୋଲି, ତ ଦେଖନ୍ତୁ ସରପ୍ରାଇଜ୍ଟା। ଇଏ ହେଉଛି ଡୋଲୁ, ୟାର ମୋ ଟି ସାର୍ଟ ସେମ୍। ତ ୟା ଇଏ ଯେତେବେଳେ ଯେବେ ଆମେ ଆଣିଥିଲି ଟି ସାର୍ଟ କି ଯେବେ ଆଣିଥିଲି, ମୁଁ ଏକାଠି ନେଇ ଆସିଥିଲୁ କି ଇଏ, ମୁଁ ଆଉ ଜଣେ ସିଏ, ତ ତିନି ଜଣ ଆମେ ଗୋଟାଏ କଲର୍ ଟି ସାର୍ଟ ପିନ୍ଧିଛୁ ଆଜି ଗଣେଶ ପୂଜାରେ। କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟରେ କହିବେ। ଆଉ ତମେ ମ୍ୟାଡ଼ାମ୍ କ'ଣ, ଦୋଲା ମ୍ୟାଡ଼ାମକୁ ଆଜି କହିବ ଗଣେଶ ପୂଜାରେ କ'ଣ କହିବ?
ଆରେ ଏମିତି ଅଚାନକ ମୁଁ ଏମିତି ଡିବେଟ୍ କେମିତି ଦେବି? ଏ କଣ କରୁ ତାକୁ?
ଅଚାନକ ଡିବେଟ୍ ତ ଭାଇ ଛାଡ଼।
ଗଣେଶ ପୂଜା, ଆଜି ଗଣେଶ ପୂଜାରେ ଆମେ ବହୁତ କିଛି କରିବାର ଅଛି ଆଜି। ଆଉ ଆମେ ମନ୍ଦିରକୁ ଯିବୁ, ସେଇଠି ଭିଡ଼ିଓ ସୁଟ୍ ହେବ। ଆପଣଙ୍କୁ ଭିଡ଼ିଓ ଦେଖେଇବା ବେଳେ ଆପଣ ଠାକୁରଙ୍କୁ ଆମେ କହିବୁ ଯେ ଆପଣମାନେ ବି ଠିକ୍ରେ ଥିବେ ଆଉ ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ସାଇ ବି ଆପଣମାନଙ୍କୁ କେତେ ଭଲ ପାଉଛି, ତାକୁ ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଆମ ସାଇକୁ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଆମେ ସବୁ ରେଡ଼ି। ଅଭି ଦିଦି ବାହାରିଲେ ବାଥରୁମ୍, ତାଙ୍କର କେତେ ଟାଇମ୍ ଲାଗିବ ଭଗବାନ ଜାଣେ। ଭାଇ, ମୋର ଆଜି ପୁଣି ଦୋକାନ ଯିବାର ଅଛି। ମୁଁ ମନ୍ଦିର ଯିବି, ତାପରେ ଦୋକାନ ଯିବି। ଆଉ ମୋ ବବଲୁ ବି ରେଡ଼ି ହେଇସାରିଲାଣି, ଦେଖାଉଛି ବବଲୁକୁ। ବବଲୁ ପୁରା ରେଡ଼ି ହେଇକି ପୁରା ଛିନଛତର ଆଜି କରି, ମାନେ ଗଣେଶ ପୂଜା ମାର୍କେଟ ସିଏ ଘାଣ୍ଟିବ ଆଜି। ଦେଖ, ବବଲୁ ପୁରା ରେଡ଼ି। ସେଠି ବି ସିଏ ବଇଛି, ଫୋନ୍ କେଞ୍ଚୁଛି ବସିକି। ଆଉ ଇଏ ଏଠି ବବଲୁ ପୁରା ସୁନ୍ଦରୀ। ତ ଇଏ ପୁରା ରେଡ଼ି। ଆଉ ଯିବା ବି ଗଣେଶ ମନ୍ଦିର ନା। ତ ଅବି ଦିଦିର ରେଡ଼ି ଚାଲିଛି, ସିଏ ରେଡ଼ି ହେଉଛି, ବାକି ଅଛି ତାଙ୍କ ରେଡ଼ି ହବା। ଆଉ ମୁଁ, ଡୋଲୁ, ବବଲୁ ତ ରେଡ଼ି, ସାଇ ବି ରେଡ଼ି ହେଇଯାଇଛି। ଅବି ମେନ୍ ଆମର ଯିଏ ଡେରି ଲେଟିଂ ପିପୁଲ ଯୋଉ, ସିଏ ଅବି ରେଡ଼ି ହେଇକି ମାନେ ଏତେ ଏ ଦେଖ, ଇଏ ଅବି ରେଡ଼ି ହେଇକି ଆଙ୍କର ସଇଲା, ରେଡ଼ି ହବା ସଇଲା। ଏ କେମିତି ଦେଖାଯାଉଛନ୍ତି ତିନି ଭଉଣୀ କହିବ।
ବିଲକୁଲ।
ତ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। କମେଣ୍ଟ କରିକି କହିବେ କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ, ଆମେ ମନ୍ଦିର ଯାଉ, ମନ୍ଦିର ଦେଖା ହବା।
ମନ୍ଦିର ଯିବା।
ମନ୍ଦିର ଯିବା। ତ ଆମେମାନେ ସବୁ ବାହାରିଲୁ ମନ୍ଦିର ପାଇଁ।
ହଁ, ଆରେ ବୁଲିବାକୁ ସେତେବେଳେ ଏମିତି ଏମିତି ହଉଛି ତାର।
ପଛ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଇନି? ମସ୍ତ ହେଇଛି ନା?
ହଁ, ସେଇ ତ କହୁଛି, ବୁଲ ଏପଟେ ଦେଖିବା। ଆରେ ତାଜମହଲ କାଟି ଦଉଛ ତମେ।
ତାଜମହଲ କୋଉଠି କଟି? ତାଜମହଲ ଅଛି, ଭଲ ଲାଗୁଛି। ଆଉ ଜଣେ ବି ପଳେଇ ଆଇଲେ।
ଇଏ କାଇଁ ତାଜମହଲ? ତାଜମହଲ।
ହେଲେ ଆସିକି ପହଞ୍ଚିଗଲୁ ଗଣେଶ ମନ୍ଦିର। ଦେଖିବ ତ ପଛରେ କେତେ ଭିଡ଼ ହେଇଛି, ଲାଇନ୍ ଲାଗିଛି ପୁରା ଆଜି। ତ ଦର୍ଶନ କରିସାରୁ, ତାପରେ କଥା ହେବା। ଆଉ ମନ୍ଦିର ଭିତରେ ଫାଇନାଲି ଆମେ ଆସିଗଲୁ। ମନ୍ଦିର ଭିତରୁ ପ୍ରବଳ ଭିଡ଼, ଦେଖିବ ତ ପଛରେ ଲାଇନ୍, ଆଗରେ ଲାଇନ୍, ମନ୍ଦିର ଭିତରେ ପୁରା ଫୁଲ୍ ଭିଡ଼। ତ ଫାଇନାଲି ଆମର ପୂଜା ହେଇଗଲା, ଆମେ ସବୁ ଦର୍ଶନ ବି କରିଦେଲୁ ବଢ଼ିଆ ସେ। ଅବି ବାହାରୁଛୁ ମନ୍ଦିରରୁ, ଆଉ ଘରେ ଗଲେ କଥା ହେବା। ଆଉ ବହୁତ ଖରା, ବହୁତ ଗରମ ଭାଇ, ମନ୍ଦିର ଭିତରେ ଏତେ ଭିଡ଼ ଥିଲା, ଅଣନିଶ୍ୱାସ ଯେମିତି ଲାଗିଲା। ତ ଅବି ବାହାରୁଛୁ ମନ୍ଦିରରୁ, ଘରେ ଗଲେ କଥା ହେବା। ଆସିକି ଘରେ ପହଞ୍ଚିଗଲୁ ମନ୍ଦିରରୁ ଆସିକି। ଆଉ ଯାଉଛି ଟିକେ ନା ରେଷ୍ଟ ନେଇ ନେବା, ଦେହ ହାତ କ'ଣ ହେଇଗଲାଣି, ଏତେ ଗରମ ହେଉଛି, ଇଏ ହେଉଛି, ଟିକେ ରେଷ୍ଟ ନେଇ ନେବା, ତାପରେ ଯିବା। ଆଉ କୁଆଡ଼େ କୁଆଡ଼େ ଆଜି ପ୍ରୋଗ୍ରାମ୍ ଅଛି ଦେଖିବେ। ଆଉ ସେତେବେଳେ ଦେଖାଉଥିଲି ଗଣେଶଟା ହେଇଛି ଏମିତି। ଅବି ଏଇଟା କ୍ଲେ, ଏଇଟା କ୍ଲେରେ, ସମ୍ପୂର୍ଣ୍ଣ କ୍ଲେରେ ହେଇଛି। ପଛପଟେ ଏଠି ସମ୍ପୂର୍ଣ୍ଣ କ୍ଲେରେ ହେଇଛି, ହେଲା କି? ତ ଏଇଟା କେମିତି ହେଇଛି, କ'ଣ ହେଇଛି ଆପଣ, ଏଇଟା ତ ଏମିତି ଏମିତି ହେଇଛି ଅବିକା, ମାନେ କଲର୍ ଅଧା ହେଇଛି। ପୁରା କଲର୍ ହେଇସାରୁ ଦେଖିକି କହିବେ ଗଣେଶଟା କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଏଇ ଗଣେଶଟା ଡୋଲା ବନେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ କ୍ଲେରେ ତିଆରି ହେଇଛି। ଏଇଟା ପୁରା ଡୋଲା ବନେଇଛି। ସବୁଠୁ ବେଷ୍ଟ ଖାଇବା। ତ ଖାଇସାରେ କଥା ହେବା। ଆଉ ଭାତ, ଡାଲମା, ଘିଅ, ପାମ୍ପଡ଼। ଏପଟେ ବବଲୁ ଲଙ୍କା ଚକଟୁଛି। ଆମେ ଉଠିକି ରେଡ଼ି ହେଇଯାଇଛି। ଆଉ ଅବି ଟାଇମ୍ ହେଲାଣି, ଦେଖିପାରୁଥିବେ, 5:30 ଟାଇମ୍ ହେଇଗଲାଣି। ଅବି ଆମେ ବାହାରୁଛୁ ଗଣେଶ ଭଗବାନଙ୍କୁ ଦେଖିବା ପାଇଁ। ଯୋଉଠି ଯୋଉଠି ଗଣେଶ ମେଢ଼ ହେଇଛି କଟକରେ, ଆଜି ସମସ୍ତଙ୍କୁ ଦେଖିବୁ। ଆଉ ଆପଣମାନେ ବି ଦେଖିବେ ଆମ କଟକରେ କେମିତି ଗଣେଶ ମେଢ଼ ହେଇଛି, କେମିତି ସଜାସଜି ହେଇଛି, କ'ଣ ହେଇଛି, ଆଉ ମଣ୍ଡପ କେମିତି ସଜା ମାନେ ହେଇଛି। ଆଉ ମୋ ସାଙ୍ଗରେ ଯିବେ ବବଲୁ, ଡୋଲା, ସାଇ, ଦିଦି, ଏମାନେ ସବୁ ଯାଉଛନ୍ତି ମୋ ସାଙ୍ଗରେ। ତ ଆମେମାନେ ଏକାଠି ବାହାରୁଛୁ ବି। ବାହାରିଲା ବେଳକୁ ମାନେ ବର୍ଷା ବି ପଡ଼ିଲାଣି, ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ କିଛି ଡରିବାର ନାହିଁ, ଆମ ପାଖରେ ରେନିକୋଟ୍ ଅଛି, ରେନକୋଟ୍ ପିନ୍ଧିକି ଯିବୁ ମେଢ଼ ଦେଖିବାକୁ। ତ ମେଢ଼ ଦେଖିକି ଆସିବୁ, ଆପଣମାନଙ୍କୁ ବି ଦେଖେଇବି ମେଢ଼ କେମିତି ଦେଖା, ମାନେ କେଉଁଠି କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା। କଟକର ଗଣେଶ ପୂଜା କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ।
ଫାଇନାଲି ଆସିକି ପହଞ୍ଚିଗଲୁ ବିଦ୍ୟାଳୟ ନୂଆପଡ଼ାରେ। ଆପଣମାନଙ୍କୁ ଦେଖୁ ନୂଆପଡ଼ା, ଏଇଟା ବାଲିସାହିରେ। ତ କେମିତି କ'ଣ ହେଇଛି ଗଣେଶ ମହୋତ୍ସବ, କ'ଣ ହେଇଛି ଦେଖନ୍ତୁ ଭିଡ଼ିଓ। ତ ଦେଖନ୍ତୁ କେମିତି ସଜାସଜି ହେଇଛି। ଏଠି ଦିଦି ଦେଲା। ତ ଦେଖନ୍ତୁ କୋଉ ବଢ଼ିଆ ସୁନ୍ଦର ହେଇଛି ଗଣେଶଟା। ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛି ଗଣେଶ। ତ କମେଣ୍ଟ କରି କହିବେ କେମିତି ହେଇଛି, କ'ଣ ହେଇଛି। ଗଣେଶଟା ଦେଖିଲେ, ତାର ଗେଟ୍ ବର୍ତ୍ତମାନ ଦେଖାଉଛି। ମୋ ପଛପଟେ ତା ଗେଟ୍ଟା ଅଛି, ତା ଗେଟ୍ଟା ଦେଖାଉଛି କେମିତି ହେଇଛି, କ'ଣ ହେଇଛି। ତ ଦେଖିପାରୁଥିବେ ମୋ ପଛପଟେ ତା ଗେଟ୍ଟା ଦେଖାଉଛି ଆପଣଙ୍କୁ ଗେଟ୍ଟା। ଏ ଦେଖନ୍ତୁ, ଏମିତି କିଛି ତା ଗେଟ୍ଟା। ତ ଦେଖିପାରିଲେ। ତ ଏବେ ନେକ୍ସଟ ଆଉ କୋଉ ଏଠି ବହୁତ ସାରା ଗଣେଶ ଏଇ ଚାରିପଟ ଯାହା ଗଣେଶ ହେଇଛନ୍ତି ସବୁ। ମାନେ ଏଇଟା ଗୋଟେ ପଡ଼ିଆଟା, ପଡ଼ିଆରେ ବହୁତ ସାରା ହୁଅନ୍ତି ଆଉ ବହୁତ ସାରା ମୂର୍ତ୍ତି ହୁଏ। ସମସ୍ତଙ୍କର ଅଲଗା ଅଲଗା ଗେଟ୍ ହୁଏ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବି ଗୋଟାଏ ସଇଲା, ନାଇଁ ଗୋଟେ ନାଇଁ, ସେକେଣ୍ଡ ସଇଲା। ତ ବି ଦେଖାଉଛି, ଦେଖନ୍ତୁ ଏଠି ପୁରା ଗ୍ରାଉଣ୍ଡରେ ଏମିତି ଗଣେଶ ପୁରା ହେଇଛନ୍ତି, ଦେଖିଲେ। ତ ଆମେ ଅବି ସବୁତକ ମୁଁ ଆପଣଙ୍କୁ କଭର କରେଇବି, ସବୁତକ ଗଣେଶ ଦେଖେଇବି କେମିତି ହେଇଛି, କ'ଣ ହେଇଛି। ତାପରେ ଆପଣ କମେଣ୍ଟ କରି କହିବେ ଆମ କଟକର ଗଣେଶ କେମିତି ହୁଏ, କେମିତି କ'ଣ ହୁଏ। ତ ଏଇଟା ଦେଖନ୍ତୁ ଆଉ ଗୋଟେ ମେଢ଼। ଏଇଟା ହେଉଛି ସ୍ମାଇଲ୍ ପରିବାର ପ୍ରେସ୍ କଲୋନୀ ନୂଆପଡ଼ାର। ତାଙ୍କ ମହାପ୍ରଭୁଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଦେଖିଲେ। ସାଇର ଫଟୋ ସୁଟ୍ ହବ, ସାଇର ଫଟୋ ଉଠାବ, ଦିଦି ଫଟୋ ଉଠାଉଛି। ଏଠି ଡୋଲା ଛିଡ଼ା ହେଇ, ଡୋଲୁ ହାପି ହାପି। ବବଲୁ ତାର ଫଟୋ ସୁଟ୍ରେ ବ୍ୟସ୍ତ, ଆଉ ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ। ଯେମିତିକି ଜାଣିଛନ୍ତି, ମୁଁ ପୁରା ଭିଡ଼ିଓ ସୁଟ୍ କରିବାରେ ଫୁଲ୍ ବ୍ୟସ୍ତ। ତ ଏଇଟା ହେଉଛି ଆଉ ଗୋଟେ ଗଣେଶ, ଏଇଟା ହେଉଛି ଅବତାର କ୍ଲବର। ଯାଏ ଦେଖାଉଛି ଆପଣଙ୍କୁ କେମିତି ହେଇଛି, କ'ଣ ହେଇଛି। ଏଇଟା ହେଉଛି ଆଉ ଗୋଟେ ଗଣେଶ, ସେଇଟା ଦେଖି ସାରିଲେ ଏଇଟା ଆଉ ଗୋଟେ। ତ ଏଇଟା ଚାଲନ୍ତୁ ଯିବା ଭିତରେ ଦେଖିବା। ଦେଖନ୍ତୁ ଲୋକ କେତେ ଗହଳି, ମାନେ ଟିକେ ବର୍ଷା ଛାଡ଼ିଲା, ଲୋକ ଆସିଲେ ଦେଖିବା ପାଇଁ। ଏପଟେ ଆହୁରି ହେଇଛି, ଆଗ ଏଇଟା ଦେଖି ସାରିବା, ତାପରେ ସେଇଟା। ତ ଏଇଟା ୟାର ମେଢ଼ ହେଉଛି ଏଇଟା। ତ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ବିଶ୍ୱରୂପ କ୍ଲବ, ୟାର ମେଢ଼ଟା ଦେଖନ୍ତୁ ଆପଣ, ଦେଖାଉଛି। ତ ୟାର ମେଢ଼ ଏମିତି ହେଇଛି ଗେଟ୍ଟା। ତ ଏ ମହାପ୍ରଭୁଙ୍କୁ ଦେଖନ୍ତୁ, ଏ କ୍ଲବର ମହାପ୍ରଭୁ, ୟାଙ୍କର ହାତଟା କେମିତି ଇଏ ହେଉଛି ଦେଖିଲେ, ହାତ ଫଙ୍କସନ୍ ଆଶୀର୍ବାଦ କରୁଛନ୍ତି ଠାକୁର। ମଣ୍ଡପ ମେଢ଼ ଦେଖି ସାରିଲା ପରେ ଫାଇନାଲି ଗୋଟାଏ ଆଉ ଗୋଟେ ଜିନିଷ ଦେଖାଉଛି, ବହୁତ ଭଲ ଲାଗିଲା ୟା ଭିତରେ। ଆଉ ସେଇଟା କି ଏଇ କ୍ଲବ୍ର ଯେଉଁଟା ଦେଖେଇବି ଆପଣଙ୍କୁ ଅବିକା, ସେଇ କ୍ଲବ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ମେଢ଼ଟା। ଏଇଟା ହେଉଛି ଦିବ୍ୟଜ୍ୟୋତି କ୍ଲବ୍, ପୁରା ରାମ ମନ୍ଦିର କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଗେଟ୍ଟା ଖାଲି ଦେଖନ୍ତୁ। ତାଙ୍କର ଗଣେଶଟା ବି ବହୁତ ବଢ଼ିଆ ହେଇଛି, ଦେଖାଉଛି ଆପଣଙ୍କୁ ଗଣେଶଟା। ମାନେ ବର୍ଷା ହେଇକି ତଳ ଦେଖିଲେ କାଦୁଅ, ପୁରା ପୁରା କାଦୁଅ ହେଇଯାଇଛି ତଳ। ତ ଦେଖାଉଛି ଆପଣଙ୍କୁ ମେଢ଼ଟା, ତ ଦେଖାଉଛି ଆପଣଙ୍କୁ ଭିତର ଇଏଟା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ, ସୁନ୍ଦର ସଜେଇଛନ୍ତି ଆ ଭିତରଟା ଖାଲି ଦେଖନ୍ତୁ, ଏ ଭିତରଟା ଦେଖନ୍ତୁ କେମିତି ସଜେଇଛନ୍ତି। ଏ ଉପରଟା ବି ବହୁତ ବଢ଼ିଆ ସଜେଇଛନ୍ତି। ଏ ଠାକୁରଙ୍କୁ ଦେଖନ୍ତୁ କେମିତି ମସ୍ତ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବର୍ତ୍ତମାନ।
ଆଳତି ଟାଇମ୍ ହେଇଗଲା, ଆଳତି ହେଉଛି ଠାକୁରଙ୍କର, ଦେଖନ୍ତୁ। ତ ବୁଲାବୁଲି କରିସାରିଲା ପରେ ଏଠି ହେଲା ମହିମା ଚାଟ୍ ଚାଉମିନ ଦୋସାରେ ପହଞ୍ଚିଲୁ, କିନ୍ତୁ ଆମେ କିଛି ଖାଇବାର ନାହିଁ। ଏଠି ଛୋଟ ଛୁଆମାନେ ଖେଳୁଛନ୍ତି। ତ ଏଠି ଏମାନେ ସବୁ କିଣାକିଣି କ'ଣ କରିବା ପାଇଁ ଯାଉଛନ୍ତି, ଦେଖିବେ। କିଣା ତ କିଣି କରିବେନି, ଖାଲି ବୁଲି ବୁଲି ଦେଖିବା କଥା। ଆଉ ତ ଦେଖୁଥାନ୍ତୁ ଭିଡ଼ିଓ, ଆଉ କେମିତି ଲାଗୁଛି, କ'ଣ ଲାଗୁଛି ଗଣେଶ, କମେଣ୍ଟ କରି କହିବେ। ଆଉ ଗୋଟେ ଜିନିଷ ସେଇଟା ଦେଖିଦେଲେ ତ ଅବି ରାମ ମନ୍ଦିର ଦେଖି ସାରିଲେ ଅବି ଆଉ ଗୋଟେ ଦେଖାଉଛି ବିଶ୍ୱ ବିଜୟୀ କ୍ଲବର, ତାଙ୍କର ବି ଗଣେଶଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ରୟାଲ କ୍ଲବର ହାଉଡ଼ା ଗେଟ୍ କରିଛନ୍ତି ଏମାନେ। ଦେଖନ୍ତୁ, ଏଇଟା ହାଉଡ଼ା ଗେଟ୍ଟା ଅଛି। ତ ଏଇଟା ତାଙ୍କ ଗଣେଶଟା ରୟାଲ କ୍ଲବର, ଏଇଟା ତାଙ୍କ ଗଣେଶ। ତ ଭିଡ଼ିଓ ବନଉ ବନଉ ଇଏ ଦେଖା ହେଇଗଲା ସ୍କୁଲ ସାଙ୍ଗଟା ବହୁତ ଦିନ ପରେ। ଆଉ ହଁ, ଥରେ ଆସିଥିଲା ଭିଡ଼ିଓରେ, ଅବି ପୁଣି ଆସିଲା ସେକେଣ୍ଡ ଟାଇମ୍।
ଥରେ ଆସିଥିଲି ଭିଡ଼ିଓରେ ବା।
ତ ସିଏ ଆଉ ତାର ଯିଏ ଯିଏ ଯାଉଛନ୍ତି ସେ ସମସ୍ତେ ଆଇଛନ୍ତି, ସେ ଆଉ ଜଣେ ଯିଏ ଆଇଛି ସିଏ ପରେ।
ମମି ସମସ୍ତେ ଆସୁଛନ୍ତି। ଅଲଗା ଆଡ଼େ।
ଦେଖା ହବ। ତ ଏଇଟା ହେଉଛି ଆଉ ଗୋଟେ କ୍ଲବର। ମୋତେ ଛାଡ଼ିକି ଏମାନେ ସବୁ କୁଆଡ଼େ ଗାୟବ ହେଇଗଲେଣି। ମୁଁ ଟିକେ ମୋ ସାଙ୍ଗ ଦେଖାଲା ରହିଗଲି, ଏମାନେ ସବୁ ପଳେଇ ଆଇଲେଣି। ଟିକେ କୁଆଡ଼େ ଦିଦି ଏଇଠି ସେପଟେ ବବଲୁ ଆଉ ଦୋଲୁ। କ'ଣ ହେଲା, ମୋତେ ଛାଡ଼ିକି କାହିଁ ପଳେଇ ଆଇଲ କିରେ?
ହଜି ଆଜି ଯିବ, ପୁଲିସ କେସ୍ କରିଛି ବା।
ହଜି ହଜି ଯିବି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଗଣେଶ ଷ୍ଟେଜ୍। ଏଇଟା ହେଉଛି ଆଉ ଗୋଟେ କ୍ଲବ୍। ଏ କ୍ଲବଟା କ'ଣ ନାଁ ଲେଖା ହେଇନି। ଗଣେଶ ଭଲ ଲାଗୁଛନ୍ତି। ତାଙ୍କ ମେଢ଼ଟା ଏମିତି ଦେଖାଯାଏ। ତ ଏଇଟା ହେଉଛି ଆଉ ଗୋଟେ କ୍ଲବର ଗଣେଶ, ଏଇଟା ହେଉଛି ଜୟ ଦୁର୍ଗା କ୍ଲବ। ହଁ, ଏଇପଟୁ ବାହାରି ଯିବା ଦିଦି ସିଧାରେ, ସେପଟେ ଲାଷ୍ଟ ସିଧାରୁ ବାହାରିଲେ ସିଆଡ଼େ ଯିବା ହାରି। ଏପଟେ ନାହିଁ, ଏପଟେ ଡାଇରେକ୍ଟ ପଳେଇବା ସେପଟୁ। ତ ଆରେ ତୁ ଆସୁନୁ, ସାଇଟାକୁ ଧରୁ, କୁଆଡ଼େ କୁଆଡ଼େ ଯାଉଛୁ। ତ ଏଇଟା ହେଉଛି ଜୟ ଦୁର୍ଗା କ୍ଲବ। ସାଇ ଆମର ଖାଲି ଏପଟ ସେପଟ ଏପଟ ସେପଟ ହେଇଯାଉଛି। ମୁଁ ଭିଡ଼ିଓ ବନଉଛି, ଖାଲି ଏପଟ ସେପଟ ଏପଟ ସେପଟ ହଉଛି। ଦେଖନ୍ତୁ, ଲୋକମାନେ ପ୍ରବଳ ଭିଡ଼ ଆଜି। ବର୍ଷା ହେଉଥିଲା ବୋଲି ଲୋକ ହେଲେନି ନା, ଏପଟେ ଯାଇନି। ତ ବର୍ଷା ଯେମିତି ଛାଡ଼ିଗଲା, ଲୋକ ସଂଖ୍ୟା ବଢ଼ିଗଲା, ଭିଡ଼। ତ ଏଇଟା ଦେଖିଦବା, ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ପୁରା ଭିତର ସାଇଡ୍ ହେଇଛି। ତ ଦେଖିଲେ ତ କେମିତି ଲାଗୁଛି ଗଣେଶଟା। ତ ଏଇଟା ଦେଖିଦେଲେ, ଆମେ ବର୍ତ୍ତମାନ ଯାଉଛୁ ଅନ୍ୟ ଆଉ ଗୋଟେ ଇଏରେ, ଆଉ ଗୋଟେ କ୍ଲବ୍ ଯିବା, ସେଠି ଦେଖିବା। ଭିଡ଼ ଭିଡ଼। ଏତେ ଭିଡ଼ରେ ବାପରେ ବାପ। ଆମର ବୁଲାବୁଲି ସରିଗଲା, ଏପଟୁ ଗଣେଶ ମେଢ଼ ଦେଖା ହେଇଗଲା। ଅବି ଯାଉଛୁ ବାହାରିବୁ ଏଠୁ। ତ ଭିଡ଼ ମାନେ ଭୟଙ୍କର ଭିଡ଼ ହେଇଛି। ଖାଲି ଭିଡ଼ ଦେଖନ୍ତୁ ଆପଣ, କେତେ ଭିଡ଼ ହେଇଛି। ଖାଲି ଆସିକି ଘରେ ପହଞ୍ଚି ଗଲୁ। ଅବି ଜଷ୍ଟ ଆସିକି ଘରେ ପହଞ୍ଚିଲି।
ଆଉ ଭାଇରେ, ଏତେ ସେଠି ଜାମ୍ ହେଲା, ମାନେ ଭାଗ୍ୟ ଭଲ ଆମେ ଟିକେ ଜଲ୍ଦି ଯାଇଛୁ ଭାରି, ଜଲ୍ଦି ଆସିଛୁ। ଆମେ ଜଷ୍ଟ ବାହାରିବା ପାଇଁ ସେପଟୁ ପୁରା ଲୋକ ପୁରା, ଆଉ ଯେତିକ ଲୋକ ଆଜି ସବୁ ଯିବେ ସେଠିକି ଦେଖିବା ପାଇଁ। ଆଉ ବର୍ଷା ବି ହେଉଥିଲା, ବର୍ଷା ଛାଡ଼ିଗଲା, ସେଠିକା ଏରିଆ ପୁରା ମାନେ ଜାମ୍। ତ ଆମେ କଷ୍ଟମଷ୍ଟେ ଯାଉ ବାହାରି ଆସିଲୁ। ଆଉ ଆଜିକାର ରୁଟିନ୍ ସବୁ ସରିଗଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।